ମନ୍ଦିର ଛକରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ଆଜି କିନ୍ନର ସମାଜ ପକ୍ଷରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରିବା ସଙ୍ଗେ ସଙ୍ଗେ ସୁଦଶା ବ୍ରତ ଧାରଣ କରିଥିବା ଦେଖାଯାଇଥିଲା। କିନ୍ନର ସମାଜ ପକ୍ଷରୁ ମାୟା କିନ୍ନର, ଶିଳ୍ପୀ ସେଠୀ, ସୁଇଟି କିନ୍ନର, ବୁଲୁ କିନ୍ନର ଉପସ୍ଥିତ ଥିଲେ। ଏହି ବ୍ରତ ସେମାନେ ତାଙ୍କ ପୁରୁଷ ଉଦ୍ଦେଶ୍ୟରେ ଧାରଣ କରିଥିବା କଥା ପ୍ରକାଶ କରିଛନ୍ତି। ସୁଦଶା ବ୍ରତ ପାଳନ କରି ସେମାନେ ବେଶ୍ ଖୁସି ଥିବା ଜଣାପଡ଼ିଛି। ଜଗନ୍ନାଥ ମନ୍ଦିରର ପୂଜକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ଉପସ୍ଥିତ ଥିବା କିନ୍ନର ତଥା କିନ୍ନର ସମାଜର ମଙ୍ଗଳ କାମନା କରିଥିଲେ। ଆଜି ମାର୍ଗଶିର ମାସର ଶେଷ ଗୁରୁବାର ସୁଦଶା ବ୍ରତ ପଡ଼ିଥିବାରୁ ଆଜି ଦିନଟିକୁ ଅତ୍ୟନ୍ତ ଶୁଭ ଦିନ ବୋଲି ଗଣନା କରାଯାଉଛି। ଆଜିର ଦିନରେ ପ୍ରତ୍ୟେକଙ୍କ ଘରେ ଘରେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ହୋଇ ସୁଦଶା ବ୍ରତ ଧାରଣ କରିଥିବା ବେଳେ କିନ୍ନର ସମାଜ ପକ୍ଷରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ପୂଜାର୍ଚ୍ଚନା ହୋଇ ସୁଦଶା ବ୍ରତ ଧାରଣ କରିଥିବାରୁ ସମସ୍ତଙ୍କ ମୁହଁରେ ସେମାନେ ପ୍ରଶଂସାର ପାତ୍ର ହୋଇଛନ୍ତି। Bureau report, AM media 24।
यथावदवस्पदेदं पुष्पाञ्जलि समर्पयामि। ॐ आहा विस्पदेदं नमामि यथावद विस्पदेदं दर्भाविस्पदेदं दर्भाविस्पदेदं नमामि तदा महालक्ष्मी विस्पदेदं यथावदस्पदेदं। ॐ यथा वनस्पतिर्तेजवासनमामीदं।
ପୂଜା ଫୋନ୍ କରେ କପୁର କାଲ ରାତି ଫୋନ୍ କଲି, କେତେବେଳେ କେତେବେଳେ କାଣା କରେ ପୂଜା ପୂଜି।
ବର୍ଷା ଦିନଟା ଚିନ୍ତାମଣି ପଟ୍ଟନାୟକ ହେଇଛି, ଆଉ ସେ ତା ପାଖେ ତାକେ ବି ହେଇଛି କ୍ୱାରେଣ୍ଟାଇନ୍ ରଖା ହେଇଛି, ସେ ବୁଲୁଛି ସବୁଆଡ଼େ। ହଁ।
ମାଟେ ଚଢ଼େଇ ଦିଅ।
ଆଉ ବୁଲିଲି ସକାଳୁ କାଲି।
ॐ दीपं ज्योतिमाकाशं दीपं ज्योति परं ब्रह्म महादीपं ज्योति निराकारं दीपं ज्योति लक्ष्मीदेवी नमस्कृते जगदानन्दकन्दायम्। ॐ लक्ष्मीदेवी नमस्ते।
बस।
10 बजे आएगो ना, 10, 10:30 बजे आएगी।
ତାରପରେ ବନ୍ଦ କର।
ମୁଇଁ ତାକି 10:30 ବଜେ ପଳେଇ।
ଭାଇ, ଏଖନ 10:30 ବଜେ ଅଛ ତ?
କିଛି ନାହିଁ, କିଛି ନାହିଁ।
ନହେଲେ କପୁର 9 ବଜେ ବନ୍ଦ କରିଦେବ।
ସେ ସାହୁ ମାଷ୍ଟର କାଇଁ?
ନାନାସୁଗନ୍ଧିତମଲ୍ଲିକାवस्पदेदं ନମାମି ନମସ୍ପଦେଦं ତଦ୍ବିସ୍ପଦେଦं ଯଥାବତ।